ରୋଗି ଙ୍କ ପାଇଁ ଭଗବାନ ସାଜିଥିବା ଆୟୁର୍ବେଦିକ ଡ଼ାକ୍ତର ସଦାନନ୍ଦ ପଟେଲ। ଭାରତୀୟ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ଅବଦାନ ଅଧିକ ରହିଆସିଛି। କାହିଁ କେଉଁ ଯୁଗରୁ ଚିକିତ୍ସା କ୍ଷେତ୍ରରେ ଆୟୁର୍ବେଦର ବ୍ୟବହାର କରାଯାଉଥିବା ପୁରାଣରେ ଲିପିବଦ୍ଧ ରହିଛି। ଏହି ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ବ୍ୟବହାର କରି ଜଣେ କିପରି ଲୋକଙ୍କ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ତାହା ଦେଖିବାକୁ ମିଳିଛି। ଆୟୁର୍ବେଦ ଚିକିତ୍ସା ଦ୍ୱାରା ଲୋକଙ୍କଠାରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ସାଧାରଣ ମଣିଷ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ତଥା ଆଖପାଖ ଅଞ୍ଚଳର ବହୁ ପରିଚିତ ଆୟୁର୍ବେଦିକ ଡ଼ାକ୍ତର ସଦାନନ୍ଦ ପଟେଲ। NH 26 ଜୋଲକ ଛକ ନିକଟରୁ ମାତ୍ର କିଛି ବାଟ ଗଲା ପରେ ପଡ଼େ କାଣ୍ଡେଲା ଗ୍ରାମ। ଏହି ଗ୍ରାମରେ ରହନ୍ତି ଆୟୁର୍ବେଦିକ ଡ଼ାକ୍ତର ସଦାନନ୍ଦ ପଟେଲ। ସେ ଏକାଧାରରେ ଜଣେ ବୈଦ୍ୟରାଜ, ସଫଳ ଚାଷୀ ଓ ଜଣେ ସମାଜସେବୀ। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ରୋଗୀ ତାଙ୍କ ନିକଟକୁ ଚିକିତ୍ସା ନିମନ୍ତେ ଆସିଥାନ୍ତି। ରୋଗୀ ତଥା ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ କହିବା ଅନୁଯାୟୀ, ରୋଗୀ ତାଙ୍କ ନିକଟକୁ ଆସିଲା ବେଳେ ଖଟିଆରେ ବୁହା ହୋଇ ଆସନ୍ତି, କିନ୍ତୁ ଗଲାବେଳେ ନିଜ ଗୋଡ଼ରେ ଚାଲି ଚାଲି ଯିବାର ଦେଖିବାକୁ ମିଳିଥାଏ। ତାଙ୍କର ସେବା କାର୍ଯ୍ୟ ପାଇଁ ସଦାନନ୍ଦ ପଟେଲଙ୍କୁ ବହୁ ସଂସ୍ଥା ପକ୍ଷରୁ ବିଭିନ୍ନ ସମୟରେ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ବୈଦ୍ୟରାଜ ସଦାନନ୍ଦ ପଟେଲ ଚିକିତ୍ସା ସହିତ କିଛି କିଛି ସମୟ ଚାଷ କାମକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। କେସିଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ତାଙ୍କୁ ସଫଳ ଚାଷୀ ଭାବେ ସମ୍ମାନିତ କରାଯାଇଥିବା ନଜିର ରହିଛି। କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ବୈଦ୍ୟରାଜ ସଦାନନ୍ଦ ପଟେଲ।
ଆଉ
ଗ୍ରାମ କାଙ୍ଗେଲ, ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା।
ଆଜି ଯେଉଁ ଆମର ଯେଉଁ ଆପଣ କ୍ଲିନିକ୍ କରିଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଆପଣଙ୍କୁ ସେଠିରେ କ'ଣ ଅନୁଭୂତି ଅଛି ଆଉ ଆପଣଙ୍କୁ କେତେ ତାମାନେ ଶାନ୍ତି ଲାଗୁଛି ଲୋକଙ୍କ ସେବା କରିବା ଉପରେ, ସେ ଉପରେ ଟିକେ ଆପଣ କହିବେ ସାର୍।
ତ ପ୍ରଥମରେ କହିବାକୁ ଗଲେ ଆଜ୍ଞା, ଯେମିତି ଆମ ଗୋପବନ୍ଧୁ ଦାସ ଲେଖିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମାନବ ସେବା ହିଁ ମାଧବ ସେବା। ସେ ୱାର୍ଡ଼ ପଢ଼ିଥିଲି ବୋଲି ଆଜି ମୁଁ ଦୁଇଟା ଚାକିରି ଛାଡ଼ିକି ଆଜ୍ଞା ଆଜି ମାନବ ସେବା କରିବା ପାଇଁ ଆଗେଇ ଚାଲିଛି।
ଆଜ୍ଞା, ଆପଣ ଆଗରେ କେଉଁ କେଉଁ ଚାକିରିରେ ଥିଲେ ସାର୍?
ମୁଁ ମାଷ୍ଟର ଚାକିରି ଥିଲି ଆଜ୍ଞା, ଇଲେକ୍ଟ୍ରିସିଆନ୍ ଥିଲି ସାର୍। ଦୁଇଟା ସର୍ଭିସ୍ ଛାଡ଼ିକି ଆଜି ବୈଦ୍ୟ କାମ କରୁଛି।
ଆଚ୍ଛା, ଆମର ଯେଉଁ ବାହାରୁ ଦୂର ଦୂରାନ୍ତରୁ ରୋଗୀ ଗୁଡ଼ାକ ଆସୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କ'ଣ ସୁବିଧା କରିଛନ୍ତି ସାର୍?
ତାଙ୍କ ପାଇଁ ଯେତେ ଦରକାର ଆଜ୍ଞା ଗୋଟେ ମଣିଷର ସବୁ କିଛି କରାଯାଇଛି। ଖାଇବା ପାଇଁ ବନ୍ଦୋବସ୍ତ କରାଯାଉଛି ଆଜ୍ଞା, ପାଣିର ଅସୁବିଧା ନାହିଁ, ଗାଧୋଇବା ପାଇଁ ଅସୁବିଧା ନାହିଁ, ରହିବା ପାଇଁ ଅସୁବିଧା ନାହିଁ। ଯେତେ ମୋ ଦ୍ୱାରା ହେଇପାରୁଛି ସବୁ କିଛି କରିଛି।
ସେ ଉପର ଲେବୁଲରେ ଆମର ପ୍ରଶାସନ ତରଫରୁ କ'ଣ କିଛି ସହଯୋଗ କି ଆପଣ କିଛି ଜଣାଇଛନ୍ତି ପ୍ରଶାସନକୁ?
ସମସ୍ତେ ଆଜ୍ଞା ଖାଲି ମାନପତ୍ର ଧରି ସାରିଛନ୍ତି, କିନ୍ତୁ କିଛି ସହଯୋଗର ହାତ କିଏ ବଢ଼ି ପାରୁନାହାନ୍ତି।
ଆଜ୍ଞା।